ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର ଆଉ ଅଁଳା ନବମୀ ଆଜି। ଆଉ ଆମେ ତ ହେନ୍ତା କିଛି ନାଇଁ କରି, ଫେର୍ ବି ଉପରେ ଗୋଟେ ଉପରେ ବି ଅଛେ ଆଉ ବାବୁର ରୁମ୍ରେ ବି ଅଁଳା ଗଛଟେ ରୋପା ହେଇଥିଲା ଗଲା ଥର, ଅଛେ ନା ସେଟା। ଆଉ ସେଥିରେ ଜଷ୍ଟ ଟିକେ ଚାଉଳ ଚୁଲା ଝିଟିକିନା ପୂଜାପୂଜି କରିଦେଲି। ସ୍ୱାତୀ କଲା, ସଭେ କଲୁ କହୁନ୍ ତ, ମିଶିକିରି କଲୁ। ଆଉ ତାରପରେ କାଁ କହୁଥିଲି କାଁ, ହଁ, ଆଜି ଉପର ପୁନପୁନ ଘରେ ଦୁଇଟା ଲୋକ ଡକା ହେଇଥିଲା, ନି ଆଇଲେ। ପୁନପୁନ ସ୍ୱାତୀ ଘରେ ଉପର ଯିବେ ବୋଲେ ଗଲେ ନା ଉପର। ମୁଇଁ ଏଇଟା ବସିଛେଁ, ପୂଜା ସାରିକିନା ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜି ତ ଭାରତ ଏଇ ଓଡ଼ିଶା ବନ୍ଦ କହୁଛନ୍, 6 ଘଣ୍ଟିଆ, 12 ବଜେ ବାଦ ଖୋଲବା, ଲେକିନ୍ କେତେ କେତେଟା ଦୋକାନ ଖୋଲିଛନ୍, କେତେ କେତେଟା ବନ୍ଦ ଅଛେ, ଏନ୍ତା ହିଁ ଅଛେ। ମତେ ଆଜି କାଁ ହେଲା ଯେ କିଛି ବସିଛେଁ, ସେଁ ସେଁ ଲାଗୁଛେ, ସୋ ସୋ କେଜାନି କାଁ ହେଲା ଯେ। ମୁଇଁ କେତେଟା ସାମାନ ମଗେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିବି, ପଛେ କରିବି, ଏବେ ନାଇଁ, ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖିବେ କାଣା କାଣା ମୁଇଁ ମଗେଇଥିଲି ଯେ। ଆଉ ଶାଢ଼ୀ ଗୋଟେ ମଗେଇଥିଲି ମୁଇଁ, ଏତ୍କି ସୁନ୍ଦର ଶାଢ଼ୀ ହେବା ବୋଲି ନାଇଁ ଭାବିଥାଇ, ସେଟା ବି ଆପଣଙ୍କ ସାଙ୍ଗେ ସବୁ ସେୟାର କରିବି। ଆଉ ରନ୍ଧାବଢ଼ା ଆଜି ନାଇଁ ହେବାର୍ ଘରେ, ଜଲଖିଆ ବି ଢୋକଲା ମଗା ହେଇଥିଲା। ଆଉ ଜଣଙ୍କର ଘର ପୁପୁ ଜଣଙ୍କୁ କହିଥିଲା, ତାଙ୍କ ତାର ବ୍ଲଗରେ ସବୁ ଆପଣ ଦେଖବାର୍ ଲାଗି ପାଇବେ। ଆଉ ମନ୍ଦିରେ ଆଜି ସୁନାରୀପଡ଼ା ମନ୍ଦିରେ ଭୋଗ ଦଉଛନ୍। ପୁନପୁନ କାଲି ଅର୍ଡ଼ର ଦେଇଥିଲା ଭୋଗ, ଯେନ୍ତାକି ଭାତ ଡାଲି ତରକାରୀ ଯେନ୍ତା ହେସି ଅଁଳା ନବମୀ ବୋଲେ। ଆଉ ତ ଅରୁଆ ହେନ୍ତା ହିଁ ଖାଏମୁ ନା, ହେଥିର୍ ଲାଗି ବିନା ପିଆଜ ରସୁଣର ଭୋଗ ଅର୍ଡ଼ର ଦିଆ ହେଇଥିଲା, ଭୋଗ ଆସିଛେ। ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଛାଡ଼ିକିରି ଫେର୍ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଗ୍ରୀନ୍ ଟି ଟିକେ ପିଉଛନ୍। ଆଜି ଅଫିସ୍ ଯିବ କି କାଣା? ହାଇ କର। ଅଫିସ୍ ଯିବ କି କାଣା?
ହଁ, ଟିକେ ଯାଇ ଲାଗବ।
12 କେ 6 ଘଣ୍ଟିଆ ବନ୍ଦ। ଆଜି 6 ଘଣ୍ଟିଆ ବନ୍ଦ ବୋଲଛନ୍, 12 ବଜେ ଖୁଲିଯିବା ନାଇଁ? ସକାଳୁ ବନ୍ଦ କେ?
6ରୁ 12।
6ରୁ 12, ହଁ, ଇଏ ସୁପ୍ରିୟା ବି କହୁଥିଲେ। ଆଉ ଅଫିସ୍ ବାହାରୁଛନ୍, ଯିବେ। ଠିକ୍ ଅଛେ, ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ କଥା ହଉଛି।
ହେଲେ ତମେ ଝିଣ୍ଡା ନି ଦି ତ। ଗଛ କାଁ ଦେସି ଯେ ରେ?
କାଣା କହିଲୁ ବାବୁ? କାଣା କହିଲୁ? କହ ଟିକେ, କହ ଟିକେ। ମୋର୍ ଗୋଲୁ, ଗୋଲୁକେ ଦେଖୁନ୍, ପୁରା ଚେହେରା ଟମାଟର ଲାଲ ହେଇଛେ ପୁରା। ଗୋଲୁକେ ଟିକେ ଦେଖୁନ୍। ହାଇ କର।
କଣ କରୁଛୁ ଦେଖ।
ତରକାରୀ ପତ୍ର ସବୁ ମେଲା କରିକି ରଖୁଛନ୍ ଏଇଟା। ଆଉ ଏଇଟା ଆଜି ଭୋଗ ଖାନା ପିନା ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଫେର୍ ଘେ ଆସିଲି। ପାଣି ଟିକେ ଟିକେ ପିଉଥିଲି, ତଣ୍ଟିଟା ଶୁଖି ଯାଉଛି ପୁରା। ଆଜି ବାଦଲ କରିଛି, ପୁରା ବାଦଲ ପୁରା ଖାପି ଦେଇଛେ ବାଦଲଟି। ଆଉ ମୁଇଁ ଯେନ୍ତା ସକାଲେ କହିଥିଲି ଆପଣଙ୍କୁ କେତେଟା ସାମାନ ଦେଖାବି ବୋଲି, ଗୋଟେ ସାମାନ ତ ଛୋଟୁ ପିନ୍ଧଲାନ, ସେଟା ଦେଖାବି। ଆଗ କେନୁ ଦେଖାବି, ଷ୍ଟାର୍ଟ କରସେ। ଏମାଜନରୁ ମୁଇଁ ମଗେଇଛେଁ, ଦେଖୁନ୍, ଏଇଟା ଗୋଟେ ଗେଞ୍ଜିଟେ ମଗେଇଛେଁ। ଆଉ ଗୋଟେ ମଗେଇଛେଁ କୋଟ୍, ବୋଲେ ଶୀତ ଦିନ ଆସୁଛେ କି ନି, ଶୀତ ଦିନ ଲାଗି ବୋଲି। ଏକ ମିନିଟ୍। ହଁ, ଏଇଟା ହୁଡ୍ ବାଲା, ଏନ୍ତା ଶୀତ ଦିନ ଲାଗି କ୍ୟାପ୍ ବାଲା ଯେନ୍ ନାଇଁ କହେସନ୍ କେଁ, ଏନ୍ତାଟା। ଛୋଟୁ ଲାଗି ବି ଏନ୍ତା ଟାଇପ୍ର ମଗେଇଛେଁ, ଅଲଗା କଲର୍ର। ଏଇଟା ବ୍ଲାକ୍ କଲର୍ର ଏନ୍ତା ଅଛି। ଏଇଟା ବାବୁ ବାଛିଥିଲା ତାର ବାପାର ଲାଗି, ତାର ବାପା ପିନ୍ଧୁନ୍ କି ସେ ପିନ୍ଧୁ, ଏନ୍ତା ହେଇକିରି ଅଛେ। ପକେଟ୍ ବି ଅଛି। ଆଉ ଏଇଟା ହାତ ବି ଏନ୍ତା ହାତ ରିଷ୍ଟ ପୁରା ଚିପିକି ରଖବା। ଏଇଟା ଗୋଟେ ମଗେଇଛେଁ, ଶୀତ ଦିନ ଆସୁଛେ ନା, କୋଟ୍ ବାଲା, ଆଉ ବହୁତ ସଫ୍ଟ ଅଛେ ଆଉ ପୁରା ଉଷୁମ ଲାଗୁଛେ, ଉଷୁମ କହେସନ୍ ନାଇଁ ହେଟା। ଆଉ ତାର୍ ସାଙ୍ଗେ ଆଉ ଗୋଟେ ମୋର୍ ଲାଗି ଗୋଟେ ଜିନିଷଟେ ମଗଉଥିଲି ଯେ ଇନକେ ନାଇଁ ଆସେ ବୋଲି କହେଲା, ବୋଲେ ଫେର୍ ଚେଞ୍ଜ କରିକିନା ମୋର୍ ପୁଅ ଆଉ ଇଏ କିନା ଏଟା ମଗେଇଛନ୍ ମୋର୍ ଲାଗି ଗୁଟେ, ଦେଖଉଛେଁ। ବହୁତ ବର୍ଷ ହେଲା ମୁଇଁ ଶାଲ୍ ନାଇଁ କିଣବାର୍। ଏଟା ଶାଲ୍ଟେ ରେଡ୍ କଲର୍ର, ରେଡ୍ କଲର୍ର ଶାଲ୍। ଏଟା ଶାଲ୍ଟେ କିଣିଛେଁ, ବହୁତ ଦିନ ହେଲା ମୁଇଁ ଶାଲ୍ ନାଇଁ କିଣିଥାଇ। ଭିତର ଆଡ଼ୁ ଏଇଟା ଦୁଇ ଆଡ଼ୁ ଉଢ଼ି ପାରବେ। ଏଟା ଇଆଡ଼େ ଲାଲ ଅଛେ, ଇଆଡ଼େ ବ୍ଲାକ୍ ଆଉ ମେରୁନ୍ ଅଛେ। ଏଟା ଲାଲ ତ ନୁହେଁ, ମେରୁନ୍ କଲର୍ ହେ, କଫି କଲର୍, ମେରୁନ୍ କଲର୍ର ଶାଲ୍ ହେ। ଦେଖଉଛେ। ଆଉ ଭିତର ଆଡ଼େ ଏନ୍ତା ଅଛି, ଦେଖୁନ୍, ଏନ୍ତା ଅଛି, ଏନ୍ତା ଦୁଇ ଆଡ଼ୁ ଉଢ଼ି ପାରବେ, ଇଆଡ଼ୁ ବି ଆଉ ସିଆଡ଼ୁ ବି। ଯେତେବେଳେ କ୍ୟାମେରା ହଲି ଯାଉଛି, ଇଆଡ଼ୁ ବି ଆଉ ସିଆଡ଼ୁ ବି, ଦୁଇ ଆଡ଼ୁ। ମୁଇଁ ଆଜି ବାଲ୍ ନିହା କୁଣିଆ, ମୁଇଁ ସକାଲୁ ସକାଲୁ କୁଣିଆ ହେଇଥିଲେ ଉଲି ହେଇଗଲାନ। ଟିକେ ଶୋଇବି ଭାବଲି, ଆଉ କେନ୍ ଶୋଇ ପାରିଛେ, ନିଦ ନାଇଁ। ନିଦ ଲାଗୁଥିଲା, ଲେକିନ୍ ନିଦ ଭାଙ୍ଗିଗଲା। ଫେର୍ କହିଲି ମୋତେ ଭିଡ଼ିଓ ବନାବାର ଅଛି, ଆପଣଙ୍କର ସେୟାର କରବାର ଥିଲା ଏସବୁ ଜିନିଷ ସବୁ। ଏଇଟା ଆମାଜନରୁ, ସବୁଥିର ଲିଙ୍କ୍ ମୁଇଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଯିବେ ଆଉ ଯଦି କେନ୍ସି ଜିନିଷ ବି ଭଲ ଲାଗଲା, ସେଥିରୁ ଅର୍ଡ଼ର ଆପଣମାନେ ଦେଇପାରିବେ। ଆକ୍ଚୁଆଲି ସବୁ କପଡ଼ା ଭଲ୍ ଆସିଛେ। ଆଉ ଏଇଟା ତ ଦେଖାଲି ଆପଣଙ୍କୁ, ଛୋଟୁ ଲାଗି ଗୋଟେ ମଗେଇଛି, ତାଙ୍କର ଲାଗି, ମୋର୍ ଲାଗି ସାର୍ଟ ଆଉ ଗେଞ୍ଜି ଗୋଟେ। ଆଉ ମୋର୍ ଲାଗି ଗୋଟେ ଜିନିଷ ମଗଉଥିଲି, ଏଟା ତ ନେଇ ଆଇଲା। ସେ ପଞ୍ଚୁ ଏନ୍ତା ଯେନ୍ ଗୋଟେ ମଗଉଥିଲି, ଖାଲି ପସେଇଦବ, ହାତ କେନ୍ତା ରଖିଥିବ, ଆଉ କିଛି ବାହାର କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ। ହେଟା ଏନକେ ନାଇଁ ଆସେ ବୋଲି କହେଲା। ନହେଲେ ମୋର୍ ଲାଗି ଆଉ ଗୋଟେ ଶାଢ଼ୀଟେ ମଗେଇଛେ, ଦେଖ। ଏଟା ଖୋଲିକିରି ଆପଣମାନଙ୍କୁ ମୁଇଁ ଦେଖାବି। ଏ ଶାଢ଼ୀଟା ମତେ ବହୁତ ଭଲ ଲାଗଲା। ଏତେ ଭଲ୍ ଶାଢ଼ୀ ଆଇବା ବୋଲି ମୁଇଁ ନାଇଁ ଭାବିଥାଇ। ଏନା ତ ହେଭି ଶାଢ଼ୀ ମୁଇଁ ବହୁତଟେ ପିନ୍ଧଲିନ, କିନ୍ତୁ ଏଇଟା ଏମ୍ବ୍ରଏଡରୀ ହେଇକିନା ଅଛେ। ବହୁତ ବହୁତ ମତେ ବହୁତ ବହୁତ ଭଲ ଲାଗଲା ଏଇଟା। ଏଇଟା ଦେଖାବି ଖୋଲିକିରି, ଏଇଟାକେ ବି ମୁଇଁ ଆପଣଙ୍କୁ ଦେଖାବି। ଆସୁ ସ୍ଵାତୀ, ସ୍ଵାତୀ ତଲକେ ଡାଉ ଡାଉ ଶୋଇଯାଇଛେ। ଏଟା ଖୋଲିକି ଆଉ ଜଣେ ଧରଲେ ସୁଟିଂ କରିହେବା, ନହେଲେ ମୁଇଁ ଟେବୁଲ୍ ଉପରେ କ୍ୟାମେରା ମଡ଼ାବି ଆଉ ଆପଣଙ୍କୁ ଖୋଲିକିରି ଦେଖାବି ଏଇଟାକେ ବି। ଏଇଟା ଏତ୍କିଟା ଜିନିଷ ମଗେଇଛେଁ, ପାଞ୍ଚଟା ଜିନିଷ। ଆଉ ଏଇଟା ସବୁ ଆମାଜନରୁ, ଆମାଜନ କହୁଛେଁ, ଦେଖୁଛ, ଆମାଜନରୁ ସବୁ ମଗେଇଛେଁ। ସବୁଟା ମତେ ଭଲ୍ ଲାଗଲା, କପଡ଼ା ବି ସବୁ କ୍ୱାଲିଟି ବି ଭଲ୍ ଅଛେ, ମତେ ସବୁ ଭଲ୍ ଲାଗଲା। ଯଦି ଆପଣମାନଙ୍କୁ ବୋଲେ ହେଭି ଶାଢ଼ୀ ବି ମଗାବେ କି ଶସ୍ତା ଟିକେ କମ୍ ରେଞ୍ଜର ବି ମଗାବେ ନା, ସବୁ ବଢ଼ିଆ ଅଛି ଆଉ ଭଲ୍ ଆସୁଛେ। ମୁଇଁ ଗଲାଥର ବି ଗୋଟେ ହ୍ୱାଇଟ୍ରେ ଗୋଲ୍ଡେନ୍, ରେଡ୍ ବର୍ଡ଼ରରେ ଗୋଲ୍ଡେନ୍ କାମ ହେଇଥିଲା, ଗୋଟେ ମଗେଇଥିଲି, ଆଉ ଏଇଟା ଗୋଟେ ମଗେଇଛେ। ମତେ ବହୁତ ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ସିଓର କହିବେ। ଏଇଟା ଶାଢ଼ୀଟାକେ ବି ଖୋଲିକିରି ଆପଣମାନଙ୍କୁ ମୁଇଁ ଦେଖାବି। ଏଇଟା ଛୋଟୁର ସ୍ୱେଟର ଦେଖୁନ୍। ଏଟା କେପ୍ ବାଲା ବିଝୁଥିଲା ମତେ, କେପ୍ ବାଲା କାଁଜେ ମଗାଲ ବୋଲି। ମୁଇଁ କହିଲି କେପ୍ଟା ବହୁତ ସେଫ୍ଟି ଏ, ତୁଇ ଗାଡ଼ି ବାଇକ୍ ଚଲଉଛୁ ସବୁବେଲେ କେପ୍ ହିଁ ପିନ୍ଧବୁ ବୋଲି। ହଁ, ବାଲ୍ ଉଲି ହେଇଯିବା, ବାଲ୍ ଉଲବା ଯଦି କେପ୍ ନାଇଁ ପିନ୍ଧୁ କେଁ ବୋଲି କହିଲି ବୋଲେ ଫେର୍ ରଖ୍ଲା ଏଇଟା। ଆଉ ବଢ଼ିଆ ଫିଟିଂ ହଉଥିଲା ତାକେ। ଦେଖୁନ୍, ତାର୍ ଫଟୋ ମୁଇଁ ସେୟାର କରିଛେ ଆପଣମାନଙ୍କୁ। ଆଉ ଏଇଟା ହେଲା ସୁପ୍ରିୟା, ପ୍ରାୟ ଦେଖିଥିବେ ଆପଣମାନେ ତାଙ୍କର ବାର୍ଥଡେ। ହ୍ୟାପି ବାର୍ଥଡେ ସୁପ୍ରିୟା, କାଲି ଥିଲା ତାଙ୍କର ବାର୍ଥଡେ। ଚାଲୁନ୍ ଏବେ ରନ୍ଧା ଘରକେ ଯିମା। ରନ୍ଧା ଘରେ ଏଇଟା ପୁନ୍ ପୁନ୍ ବସଉଛେ ବନ୍ଧାକୋବି ଭଜା। ତେଲ ଦେଇଦେଲା କଢ଼େଇରେ। ଦେଖୁନ୍ ତେଲ କେନ୍ତାକେ ଦେଲା, କଢ଼େଇର ଚାରିଆଡ଼େ ଯେନ୍ତା ଲାଗ୍ବା, କାଁ ଯେ ପରିବା ଦେଲେ ନେ ଲଟକି ଯିବା ବୋଲି। ଏଇଟା ଗୋଟେ ବି ଟେକ୍ନିକ୍ ଏ। ଆଉ ଶୁଖା ମିର୍ଚାକେ ସେ ଖଣିକି ଦେଇଦେସି, ଏଇଟା ରାଗ ଶୁଖା ମିର୍ଚା ଏ, ଏଟା ଛିଡ଼େଇ ଛିଡ଼େଇକି ଦେସି, ଯେନ୍ଥିଲାଗି ତେଲ୍ ଥି ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆଉ ସୋରଷ ଜିରା ଦେଇଦେଲା, ଏଇଟା ଦେଖୁନ୍ ଏନ୍ତାକେ ଦେଇଦେଲା, ଆଉ ସୋରଷ ଜିରା ଦେଇଦେଲା, ଶୁଖା ମିର୍ଚା ଦେଇଦେଲା। ବିନା ପିଆଜ ଲସୁନ କରାହଉଥିଲା ଅଁଳା ନମି ବୋଲି। ଆଉ ଯେନ୍ମାନେ ପିଆଜ ଲସୁନ ଖାଏସନ୍, ସେଦିନ ପିଆଜ ଲସୁନ ବି ଦେଇପାରବେ, ପିଆଜ ଭଜା ସାଙ୍ଗେ ବି କରିପାରବେ, ଲେକିନ୍ ନାଇଁ ଦିଆ ହେଇ। ଆଉ ତାପରେ ଦେଖୁନ୍ ଫୁଟି ଆଇଲାନ, ଶୁଖା ମିର୍ଚା ବି ଲାଲ ହେଇଗଲାନ, ଆଉ ତେଲ ବି ତାତି ଗଲାନ ବଢ଼ିଆ ସେ। ଆଉ ତାପରେ ଦେଖୁନ୍ ଫୁଟିଗଲାନ, ଜିରା ଫୁଟିଗଲା କେନା ଉଫଲି ଯାଏସି ଦେଖୁନ୍। ଆଉ ସେଇଥି ଏକା ଲୁଣ ଦେଇଦେଲା, ତେଲ ଥି ଏକା ହଳଦୀ ଦେଇଦେଲା, ସବୁଟା ଏକା ସାଙ୍ଗେ ଦେଇ ଦଉଛେ ସେ। ଆଉ ପହଲା ଆଳୁକେ ଦେଇ ଦଉଛେ, ଆଳୁ ଟିକେ ବାକି ଦିଆ ହେଇଛେ, ବେଶୀ ନାଇଁ। ଆଉ ବନ୍ଧାକୋବି କଟା ହେଇଥିଲା, ବନ୍ଧାକୋବିକେ ଦେଇଦେମା ସେଥିରେ। ଭଜା ସିମ୍ପଲ୍ ହେ, ଲେକିନ୍ ଟିକେ ଟିକେ ଟେକ୍ନିକ୍ ଇଆଡ଼େ ସିଆଡ଼େ ହେଇ ଟେକ୍ନିକ୍ ଲାଗି ବୋଲେ ଟେଷ୍ଟ ବି ଅଲଗା ଲାଗି ଯାଏସି। ଏନ୍ତାକେ ଥରେ ଆପଣମାନେ ଭାଜିକି ଦେଖୁନ୍, ଏଟା କମିଯିବା। ଦେଖୁନ୍ କେତେଟା ଦିଶୁଛେ, ଲେକିନ୍ କମିଯିବା।
ଆଉ ଭଞ୍ଜା ବୋଲେ ତରକାରୀ କରବା ଅପେକ୍ଷା ଭଜା ଏନ୍ତା ଭାଜବେ ନା, ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ମିର୍ଚା କେନ୍ତା ଖୁଟିକି ଦେବେ, ଆମେ ଗୁଟା ଦେସୁଁ, ଖୁଟିକି ଦେଲେ ହିଁ ସେ ଯେନ୍ ତେଲ୍ ଥି ଯେନ୍ ଖଡ଼ ଖଡ଼ ବୋଲେ ଗୋଟେ ଲାଗ୍ସି ନ, କଲେ ରାନ୍ଧଲା ବେଲେ ଦେଖବେ, ହେଇଟା ତାର୍ ବାସ୍ନାଟା ହିଁ ତରକାରୀକେ ଟେଷ୍ଟ ବହୁତ ବଢ଼ିଆ ଦେସି ଭଜାକେ। ଏଇଟା ଭଜା କରାହଉଛେ, ତରକାରୀ ନାଇଁ ହେବା। ଦେଖୁନ୍, ଏନ୍ତା କରି ଭାଜି ଭାଜିକିରି ତାକେ ତରକାରୀ କରିଦେବେ, ସରି, ଭଜା କରିଦେବେ, ତରକାରୀ ତରକାରୀ ହେଇଯାଉଛେ। ଢାପି ଢାପିକିରି, ଢାପି ଢାପିକିରି ଏଇଟା ବଡ଼ କଢ଼େଇଥି କରାହଉଛେ। ଦେଖୁନ୍, ଆପେ ଆପେ ପୁରା ସିଝିଗଲାନ, ପାଣିଟା ଟିକେ ଟିକେ ବାହାରବା ନା, ପାଣି ବାହାରି ଯାଉଛେ ହେଇ ଭଜା ହେଇଥି ଏକା। ତାପରେ ଘାଣ୍ଟି ଦେମା ଏନ୍ତା କରି। ଦେଖୁନ୍, ଏଇଟା ଏନ୍ତା କରି ପୁନପୁନକେ କହିଲି ବୋଲେ ବସାଲା। ସେ କେତେ ଦିନ ହେଲାନ ପୁନପୁନର ହାତର ଭଜା ଭୁଜି ଖାଇବାର ଅଭ୍ୟାସ ହେଇଯାଇଛେ। ହେଥିର୍ଲାଗି କହିଲେ, କହିଦେବୁ ତ ପୁପୁକେ ଟିକେ ବସେଇଦେବା ବେଲେ ଫେର୍ ହଁ। ବୋଲେ ଆକ୍ଚୁଆଲି ଟାଇମ୍ ନାଇଁ ହୁଏ। ଏଇଟା ରାତିରେ ସେ କାହିଁ ଯାଇଥିଲା, ଫିରଲା ଆଉ ଫେର୍ ବସାଲା ଏଇଟା। କାଁ କର୍ମା କହୁନ୍, କେତେବେଲେ କାର୍ ହାତର ରନ୍ଧା, କେତେବେଲେ କାଣା ହେନ୍ତା ହେସି। ଦେଖୁନ୍, ବନ୍ଧାକୋବି ଭଜା ରେଡ଼ି ହେଇଗଲା। ଆକ୍ଚୁଆଲି ଭଲ୍ ଲାଗୁଥିଲା।
ଏଟା ରାତି ହେଇଗଲାନ, ଖାନା ପିନା ସରିଲାନ, ଅଧା ଲୋକ ଖାଇଛନ୍, ଅଧା ଲୋକ ନାଇଁ ଖାନ୍। ମୁଇଁ ଖାଇଲିନ, ଇ ବି ଖାଇଲେ, ଖାଇ ବସିଛନ୍, ଖାଇଲେନ। ଆଉ ସ୍ଵାତୀ, ପୁନପୁନ, ବିଶ୍ୱ, ଶେଖର, ଆଜିତ କିନା ବାକି ଅଛନ୍, ଛୁଆମାନେ ବି ଖାଇଲେନ। ଲେକିନ୍ ଇ ଫେର୍ ରାତି ଖାଇସି ନ, ସେ ଟିକେ ଜଲ୍ଦି ଖାଇଥିସି ତ ଫେର୍ ଖାଇସି। ଖଟେ ଖଟେ ଯେତେବେଳେ ଭିଡ଼ିଓ ବନାସି ନା, କ୍ୟାମେରାଟା ହଲି ଯାଉଥିସି, ଟିକେ ହଲବେ ନା କ୍ୟାମେରା ହଲି ଯାଉଥିସି, ଭଲ୍ ନାଇଁ ଲାଗେ, ହେଥିର୍ ଲାଗି। ଏବେ ଆପଣଙ୍କୁ ମୁଇଁ ନର୍ମାଲି ବନ୍ଧାକୋବି ଭଜା ନର୍ମାଲି କେନ୍ତା କରାହେଇଛେ, ଭଜା ଏକା ରୁଟି ଖାଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଏନ୍ତା ବି ଥରେ ଭାଜିକିରି ବନ୍ଧାକୋବିକେ ଦେଖିବେ, ଭଲ୍ ଲାଗଲା ସିଓର ଥରେ ଘରେ ଆପଣଙ୍କ ମାନଙ୍କର ଟ୍ରାଏଲ୍ କରିବେ। ଆଉ ଭଲ୍ ଲାଗଲେ ଲାଇକ୍ କରବାରଟା ବିଲକୁଲ ନାଇଁ ଭୁଲବେ, କମେଣ୍ଟ କରବାରଟା ବି ନାଇଁ ଭୁଲବେ। କେନ୍ତା କାଣା, କେନେ କାଣା ଭୁଲ ରହୁଛେ, କାଣା ସବୁ ମତେ ଜଣାବେ। ଆଉ ମତେ 2 ଦିନ ହେଲାନ, ମତେ କାଁ ହେଲା ଯେ ଟିକେ ଧଇଁ ସଇଁ ଧଇଁ ସଇଁ ଲାଗୁଛେ, ସାଏଁ ସାଏଁ ଲାଗୁଛେ, କିଏ ଜାନେ କାଁ। ମଝିରେ ନାଇଁ ଲାଗୁଥିଲା, ଛାଡ଼ି ଯାଇଥିଲା। 2 ଦିନ ହେଲାନ ଫେର୍ ସାଏଁ ସାଏଁ ଲାଗୁଛେ, ଟିକେ ଭଲ୍ ନାଇଁ ଲାଗ୍ବା। ଆଜି ତାଙ୍କୁ କହୁଥିଲି, ଭଲ୍ ନାଇଁ ଲାଗ୍ବା ବୋଲେ ଭଲ୍ ଲାଗୁଛେ, କିନ୍ତୁ କଥା ହେଲା ଟିକେ ଧଇଁ ସଇଁ ଧଇଁ ସଇଁ ଲାଗୁଛେ, କାଁ ହେଲା ଯେ। ଏଇଟା କାଲିଠାନୁ, କାଲି 2 ଦିନ 3 ଦିନ ହେଲା ଅନୁମାନ କରୁଛେଁ, ଆଜି ଟିକେ ବେଶୀ ଏନ୍ତା ଲାଗୁଛେ ଭଲ୍, ହେଥିର୍ ଲାଗି ମନ୍ ବି ଭଲ୍ ନାଇଁ ଲାଗ୍ବା, ଦିହି ବି ଭଲ୍, ଦିହିଟା ଭଲ୍ ଅଛେ କିନ୍ତୁ ମନ୍ ଭଲ୍ ନାଇଁ ଲାଗ୍ବା ଯେ ଏଥିର୍ ଲାଗି ଟେନସନ୍ ହେଇଯାଇଛେ ମୁଇଁ ଟିକେ। ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଇ କଥାଟା ମୁଇଁ ଷ୍ଟାର୍ଟିଂରେ କହବା କଥା, ଲାଷ୍ଟକେ କହିସି, ହେଥିର୍ ଲାଗି ସରି, ପହଲା କହିଦେବାର କଥା ଥରେ ମତେ। ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ଆଉ ସ୍ୱାତି ଫେର୍ କାଣା କାଣା ଆନିଛେ, ତାର୍ ଲାଗି ହେଟା ବି ଗୋଟେ ବ୍ଲଗ୍ରେ ଦେଖାବି ଆପଣମାନଙ୍କୁ। ଠିକ୍ ଅଛେ, ରହୁଛେଁ, ବାଏ, ଗୁଡ୍ ନାଇଟ୍।